ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମର ସକାଳୁ ସକାଳୁ ORS ପାଣି ପିଆ ହେଉଛି। ଏଇ 9ଟା ହେଇଛି। ଆମର ଦେଖିପାରୁଥିବ, ଗୋଟେ ମାଗିକି ଆମ ଘରଠିକି ଆସିକି ପିଇ ପକଉଛି। ବନେଇଥିଲୁ, ସେ ଆସିକି ପିଇଲା, ମୁଁ କହୁଛି ଭଲ ଲାଗିଲା ବୋଲି ତାକୁ। ଆଉ ସେଇ ଯୋଉ ମାନେ ଏଥିରେ ଫୁଲ ଥିଲା ଆଉ ଅଳ୍ପ ରଖିଛି।
ଶେଷ କରିସାରିଲାଣି।
ବିଶ୍ୱାସ କର, ସବୁ ଯାକ ବୋତଲରୁ ପିଇ ସାରିଲେ।
ଆରେ।
ହାଫ ଲିଟର। ଆରେ ତା ଦଉନୁ, ସେ ପୁରା ପିଇନି।
ଏ, ମୁଁ ପିଇନି।
ପିଇନି, ଇଏ ପିଇନି ଟୋଟାଲ।
କିଏ ସେ ପାତି ହେଲା ରେ?
ଦିଆକୁ। ଆରେ ତୁ କଣ?
ଆରେ ଏ।
ମୁଁ ପୁରା ଢୋକଟେ ପିଇଛି ରେ। ସେ ପୁଡ଼ିଆ ଖାଇଛୁ, ଫୋପାଡ଼େନି କୁଳୁକୁ ତା କରିନି। ଆଉ ଏରସଟା ଦିଏ ଆଣେ।
ଆରେ, ବିରିୟାନୀ ହଉଛି ବା, ପଳଉଛୁ। ନାଇଁ, ପାତିର ଡ୍ୟୁଟି ଅଛି।
ଆରେ ପୁଡ଼ିଆ ପୁରା ପୁରେଇଛୁ ପାଟିରେ। ସେ ପିଇନି ବି।
ଆରେ ପିଇବୁ ଯଦି ପିଇ, ନହେଲେ ଥଣ୍ଡା ହେଇଯାଉଛି। ବାଳି ପିଇବ।
ଥଣ୍ଡା ହେଇଯାଉଛି।
ଥଣ୍ଡା ପାଣିରେ ମିଶି ଯାଇଛି। ଆରେ ହେତିକି ଏଇ ଭଗବାନ, ମୁଁ ଢୋକଟେ ପିଇଥିଲି।
ହଁ।
ସତରେ।
ଢୋକୁଟେ ପିଇଥିଲା।
ଢୋକଟେ। ଆଜି ମାନେ ପ୍ରଥମ ଥର ସକାଳୁ ଆଜି ପଳେଇ ଯାଇଛି ପାଣି 8ଟାରୁ। ଆଉ ଗୋଟେ ଟାଇମରେ ଆଇଛି ହେରି ଆଜି। ଆଉ ସବୁବେଳେ ନହେଲେ 9ଟାରୁ ପାଣି ଆସେ, ସବୁବେଳେ ସବୁବେଳେ 10ଟାରେ ପାଣି ଆସେ। ଆଉ ଆଜି ଆମର 8ଟାରେ ପଳେଇ ଆସିଛି। ଆମର ରିଙ୍କୁ ଏବେ ଚାକିରି ଯିଏ, ତାଙ୍କୁ କହିଲେ ଏବେ ଆମେ ଯେହେତୁ ଗୋଟେ ଭୋଜିଟା ଆମେ କରିବୁ ଭାବିଛୁ। ଆମର ରିଙ୍କୁ ଏବେ ପଳଉଛି ଚାନ୍ଦପୁର, ଗାଡ଼ି ସୋରୁମ୍ ମାଲିକ ନା ସେ, ସେଥିପାଇଁ ପଳେଇଲି। ଆଉ ଆମେ 5-6 ଜଣ କରିବୁ। ଆମର ଡିସ୍କସନ୍ ସରିଲା ପରେ ଆମେ ଯିବୁ। ଆମ ଚାରି ଜଣର ସବୁ ବିଚାର ଚାଲିଛି। ଆଉ ଆମ କୁକୁର, ଆମ ଅମି କୁକୁରକୁ ତା କୁକୁର ଖେଳୁଛନ୍ତି। ସମସ୍ତେ କାମୁଡ଼ି ଦବ, କାମୁଡ଼ି ଦବ, ଦେଖି କାମୁଡ଼ି ଦବ ରେ। ସ୍କୁଲ ଉଠିକିନା ଆଇଥିଲା ଇଆଡ଼େ ଟିକେ ବୁଲିବାକୁ। ଆମର ଗୋଧିଟାକୁ ଜଗି ଦେଇଛନ୍ତି ଲାଟ୍ରିନ୍ ଭିତରେ। ଏ ବୋପା ମା, କାଇଁ କୋଉଠି?
ତୋତେ ମନା କରିଥିଲି।
ପଳେଇଲା, ପଳେଇଲା ଡେଇଁକି ଏଥର। ଏଇଠି ଯାଉଛି, ପଶିଗଲା ସେ ହୋଲ ଭିତରେ, ଆଉ ଆସେନି ଲାଟ୍ରିନ୍ ଆଡ଼େ। ଏବେ ଆମେ ଯାଉଛୁ ଚିକେନ ପାଇଁ, ଆଉ ଡେରି କରିବାନି। ଏ ଖରାରେ ଆମେ ଚାଲିଛୁ ଏବେ ଭୋଜି ନିଶା। ଏକ ରହ, ଗୋଟେ ହଣ୍ଡା ଆମର ଥିଲା, ଆଉ ଗୋଟେ ହଣ୍ଡା ଆଣିକି ଆମେ ଏବେ ଯାଉଛୁ ଆମର ଦୁଆର ଠିକି। ସବୁ ଦୁଆର ଠିକି ଛିଡ଼ା ହେଇନି, ତାପରେ ଯିବୁ ଆମେ ନଈ ଆଡ଼େ ଭୋଜି କରିବା ପାଇଁ। ଚାଲ, ଆଉ ଡେରି ନାଇଁ କରିବାର। ଆମର ସବୁ ଛିଡ଼ା ହେଇପଡ଼ିଲେ ହଣ୍ଡା ଆଣି ଧରି। ବୋପା ମା, ବାଳି ଦେଇକି। ଆରେ ଏଇ ଡ୍ରମ୍ଟା କଣ ହେଲା? ପୁରା ବଡ଼ଟେ ଥିଲା ତାର। ହଁ, ଏଇଟା ବି ନେଇଥିଲା, ତାଠୁ ଗୋଟେ ଅଛି। ଗଲା, ମୋ ଗାମୁଛା ତଳିଲା, ଇଏ ଗଲା। ଏ ଗାଡ଼ି ବାପର ପା ପୁଣି ଆଣିବ।
ଆମେ ସରପଞ୍ଚ ପାଣି ମାରିବା।
କୋଉଠି ଆମରି ବା, ଆମରି ଯାଇଟା ବା ପୁରୀ ଦେ।
ହବନି, ପାଣିଟା ତଳେ ଯିବନି।
ହଁ, ର ତଳକୁ ରଖୁନୁ।
ମୋ ଚପଲ, ମୋ ଚପଲ।
ମୋର ବ୍ଲକ କଣ ଟିକେ ବାହାର କରିଦିଅ ଟିକେ।
ହେଲି ମଗଜ ଥୁଅ ଥୁଅ।
ଆଉ ବଡ ହଣ୍ଡା ଦରକାର।
କଣ ପାଇଁ କହିଲୁ? ଚିକେନ ଟା ଭାତଟା ଏକା ରହିବ କି ନାଇଁ?
ହଁ।
ଗୋଟାକରେ।
ବଡ ହଣ୍ଡା ଆଙ୍କ ନିଜେ ରିଙ୍କୁର ଚାପା ନାହିଁ, ଖାଲି ଚାପା ନାହିଁ ଏଥିରେ।
ମୋଟା ଏଇଟା।
ତାର ବଡଟା ଆଉ ଟିକେ ବଡ ହବ। ଏବେ ଭୋଜି ପାଇଁ ପୁରା ରେଡି, ପୁରା ଫୁଲ ତୟାର। ଏବେ ଆମର ଦିଟା ହଣ୍ଡା ହେଲାନି, ଏଇଟା ଏବେ ରିଙ୍କୁ ଘରଠୁ ଆଣିଲୁ ହଣ୍ଡା ଗୋଟେ ମାଗିକି। ହେଲା। ଆଉ ଆମର ବାବନ କଣ ଦି ପଦ କହି।
ଆମେ ଭୋଜି କରି ଯାଉଛୁ, ବିରିୟାନୀ ହବ ଆଜି, ଖାଇବା ଆସ।
ଯିଏ ଖାଇବା ଆସ, ସରିଲା ପରେ ଭିଡ଼ିଓଟି ପଡ଼ିବ।
କଟୁରୀ ନିହାତି ଦରକାର।
ସେତିକି ଦିଅ ପାଣି।
ପାଣି ସେତିକି ନି, ସବୁ ଢାଳୁଛୁ ଘରେ ପାଟିକିରି, ବୋଉ ପାଟିକିରି ସବୁ ଯାକ ଢାଳି ଦଉଛି। ମୋ ଘରେ ଏଇନେ ଥୁଆ ହେଇଛି କଣ ପାଇଁ ଏରା?
ଆରଥର ପାଣି ଏଥର ଢେର ବଞ୍ଚିଥିଲା, ସେ ମଗଟା ଧରିଥା।
ଚଷମା ଯୋଗୁରୁ ମାଡ଼ ଉଡ଼ି ହେଲେଣି। ଯାଉନ ଗାଡ଼ିରେ ବେଗି। ଏଇଟା ଲକିଆରେ ବା, ଲକିଆ ଗାଡ଼ି ଦେଖିରେ ଥିଲା। ଚାଲୁନ।
ବାଳକୃଷ୍ଣ ନନ୍ଦ ବର୍ତ୍ତମାନ ସହଯୋଗରେ ଅଛନ୍ତି।
ହଣ୍ଡା ହେଇଛି, ବଡ ହଣ୍ଡାଟେ।
ଏ ଦେଖିକି ଜାରିକିନି ଅଛି ଆଗରେ।
ଆରେ ବାବନୁ କାଇଁ ଦେଲା ଗାଡ଼ି? ଆମର ଏବେ ସବୁ ପଳେଇଲେ, ଆମେ ଦି ଜଣ ପୁଣି ଆମ ଗାଡ଼ିଟାକୁ କାଢ଼ିବାକୁ ପଇଲା। ଆମେ ଏବେ ଯିବୁ ଏବେ ନଈଆଡ଼େ। ଚାଲ, ଏବେ ମୁଁ ଦେଖାଉଛି କୋଉଠି ଯାଇକି ଆମେ ଏବେ କରୁଛୁ। ଗାଡ଼ି ଯାଇକି ଆମର ପହଞ୍ଚିଗଲାଣି ସେ ଆମ୍ବ ଆଡ଼େ ଯାଇ, ଆଉ ଆମେ ଯାଉଛୁ। ର ର ର, ମତେ ଓହ୍ଲେଇତି। ଏ ପ ଏ ପ ଏ ଏ କେଜାଣି ଉଠେଇ ଦଉନି ଟିକେ ବଳ ଲଗେଇକି। ଆଗେ ଆମର ପାହାଡ଼ ଉଠିକି ଯିବାକୁ ପଡ଼ିବ। ଆଉ ଡେରି କରିବାନି। ଆରେ ଆଉ କିଏ ଗୋଟେ ସାଇକେଲରେ ଯାଉଛି କିଏ? ତୋ ବାପା? ପୁରା ବିଲ ପୁରା ବାତ୍ୟାରେ ପୁରା ଓଦା ଫୋଦା ହେଇଯାଇଛି, ସେଇଥିରେ ବି ଆମର ଗାଡ଼ି ପୁରା ଯାଉଛି। ପୁରା ଜଙ୍ଗଲ ଭିତରେ, ଗହୀର ଭିତରେ ଆଜି ପୁରା ବିରିୟାନୀଟା ହବ। ଏଇଠି ଥୋଇଦି ଗାଡ଼ି, ଆମ ଗାଡ଼ିଟା ଏଇଠି ଥାଉ, ଛାଡ଼ି ନିଏନି, ଏଇଠି ଥାଉ। ଆମ ଗାଡ଼ି ଏଇଠି ଥୋଇଦେଲେ ସଇଲା। ଯେଉଁ ଭଳିଆ ଖରା ହେଉଛି ସେଥିରେ ଆଜି ପୁରା ଆମର ସକାଳଟାରୁ ମନ ଲଗେଇ ପାରିଲି ଆଜି ଟିକେ ବିରିୟାନୀ ହେବ। ସେଥିପାଇଁ ଆମର ପୁରା ଗହୀର ମଝିରେ ପୁରା ସବୁଆଡ଼େ ପ୍ଲେସ୍ଟା ଥିଲା, ହେଲେ ନଈ ଦାଢ଼ରେ ଆଜି କରିପାରିଲୁନି। କ'ଣ ପାଇଁ ନା ଆଜି ପାଣି ପ୍ରବଳ ସେଠି, ପୁରା କାନ୍ଥିରେ ଯେଉଁମାନେ ନଈ ଦାଢ଼ରା ସବୁ ଓଦା ହେଇକି ଅଛି, ଆଜି ହେଇପାରିବନି ସେଠି ଭୋଜି। ସେଥିପାଇଁ ସବୁ ଗାଡ଼ି ମୋର ସେଠି ଥୁଆ ହେଲା, ଆଉ ଦୁଇଟା ଗାଡ଼ି ଏଠି, ଆଉ ଆମର ଏଇ ଆମ୍ବ ଦାଢ଼ରେ ନାହିଁ ଭୋଜିଟା ହେବ। ପ୍ରିପାରେସନ୍ ବି ଚାଲିଲାଣି ଫୁଲ୍ ଜୋରସୋରରେ। ଦେଖିପାରୁଥିବ ଗୋଟେ ବଡ଼ ମାଙ୍କଡ଼ ଆସିକି ବସି ପଡ଼ିଛି।
ଖିଆ ସରିଯାଇତ ନା ଭାତ ବସଉଥିବେ।
ଦେଖେ, ତାଙ୍କୁ 9ଟାରେ ଫୋନ କରିକି, ଫୋନ କରି କରି ଦିନେ 11ଟାରେ ମୋ ପାଖେ ଢୁକିଲେ। କେତେବେଳେ ଫୋନ କରିଥାନ୍ତି ଅନ୍ୟମାନଙ୍କୁ?
ଟିକେ ଟିକେ ହଲୁ ଯେ ଏଇ ତଳ ପଟୁ ଗୋଟେ କ'ଣ ଦେଇଦେଲେ ହେଇଯିବ, କାଠ ଫାଟ କି ପଥରଟେ।
ଲକେଇ ଉଚ୍ଚା ହେଇ ଗୋଟେ ଅଛି ଧାନ ପତ୍ର।
ସମାନ ରହୁଛି, ସମାନ ସମାନ ରହୁଛି।
ମାନବିକତା ଦୃଷ୍ଟିରୁ ପିଲାଟି କହିଲା ସମସ୍ତେ କାମ କରୁଛନ୍ତି, ମୁଁ କାହିଁ କାମ କରିବିନି? କିଛି କାମ ନାହିଁ, ଖାଲି ଜାରକିନରୁ ପାଣି ଟିକେ ଗାଙ୍ଗାଲାକୁ କାଢ଼ିଦେଲା, ନେଇକି ତାଙ୍କରି ପାଖରେ ରଖିଦେବ, ବାସ୍ କାମ ହେଲା ଏତିକି।
ସବୁ ଆଣିଲୁ, ଅଦା ରସୁଣ ଆଣିଲୁ, ମନ ନଥିଲା। ଏବେ ପୁଣି ଯାଉଛି ଅଦା ରସୁଣ ଆଣିବାକୁ।
ଟୋଟାଲ ଲାଗୁନି ଏ କାଠ ଉପରେ, କାଠ ଉପରେ ଚୁଲି।
ପିଆଜ କଟା ପରେ ସଇଲା ହିଁ ଆମର ଚୁଲି ଏପର୍ଯ୍ୟନ୍ତ ଲାଗିବନି। ଆମର ଆରମ୍ଭ କରିଥିଲା ଏଇଠି, କହିଲା ଚୁଲି ଲଗେଇବାକୁ ମତେ ଛାଡ଼ିଦିଅ, ତାକୁ ଛାଡ଼ିଦେଲୁ। ଏବେ ତିନି ଜଣ ଧରିକି ବସିଛନ୍ତି। ଆମର ଏବେ ଅଦା ରସୁଣ ବି ପଳେଇ ଆସିଲାଣି ସିଆଡ଼ୁ।
ଲାଗିବ ପରା, ମୁଁ ଦଉନ, ମତେ ଦଉନ ଖାଲି ଟିକେ।
ଅଦା ରସୁଣ ଧରିକି ପଳେଇ ଆଇଲାଣି କେଡ଼େ କିରେ।
ସିଏ ଆଉ ଗଦି ପକେଇ ନଥିବ।
ଲାଗିଲା ଲାଗିଲା।
କଣ ଅଛି ଦେଖେ କୋଉଥିରେ?
ଲାଗିଲା, ଦେଖାଯାଉଛି। ଆମର ଏପଟେ ବିରିୟାନୀ ପାଇଁ ଫାଷ୍ଟ ପିଆଜଟା ଆମର
ହେଲା 70 ରନ୍ କରିପାରିବନି, ଚାରିଟା ବଲରୁ କଣ ଯଦି ତୁ ଜୋରସେ ବଲ ପକେଇ।
କିଏ?
ଆଦିଗନ୍ଧ ଦୀପୁ।
ଆଦି ନୁହଁ, ଆଦି ମୁଁ ବାଡ଼େଇବି କହି କହି।
ହେଲା ଗୋଟେ ବଲ ଶହେ ଏ ପୁଅ ସୁଗ୍ରୀବ ମିଷ୍ଟର ଥାଲା।
କହି କହି ବାଡ଼େଇବି। ଆମ ପୁଅ ପୁରା ଆଗରେ ଗୋଟେ ସ୍ଲୋ ପକେଇ ଦଉଛି ବୁଲେ।
ଏବେ ଏପଟେ ଆଉ ଗୋଟେ ଚୁଲି ଲାଗିଲା, କାହିଁକିନା ଗୋଟେ ଚୁଲିରେ ହବନି। ସେ ଯୋଉ କାଳୁ ଆମର ଲାଗିଗଲେ ତାଙ୍କର। ଓ ପାଣି କେତେ ଜୋରେ ତାତିଗଲାଣି କିରେ ନା? ହେ ର ର, ପଇଲା ଚୁଲିରୁ। କି ବାଲା କରୁଛୁ କହିଲୁ ତୁ, ତାତି ଯାଇଥିବ।
ଓ ଆମର ଟିକେ ଶସ୍ତାରେ କରାହଉଛି ତ। ସେଇଟା କାଢିଦେଲା ମଝିଟା, ଏଇ ଦିଟାରେ କରିବୁ। ହଁ, ଟେକିକି ରଖ, ଟେକିକି ରଖ, ଟେକି।
ପତ୍ର ଦି ତିନିଟା।
ଆମର ଏପଟେ ଗୋଳିଆ ଘାଣ୍ଟିଆ ଚାଲିଛି।
ଏତିକି ହେଇଯିବ ଇଏ ପାଇଁ, ପଞ୍ଚମ ପାଇଁ।
ବର୍ତ୍ତମାନ ଆମର ଇଏ ହଉଛି, ମ୍ୟାରିନେଟ୍ ହଉଛି।
ହଁ, ମ୍ୟାରିନେଟ୍।
ଭାଇ, ଦନା ଆଣିବାକୁ ମନେ ପଡ଼ିଲାନି।
ଆଇଛି ବା, ଦନା ଆଇଛି, ଦନା ଆସିଥିଲା ଏଇଠି।
ବର୍ତ୍ତମାନ ଦନାରେ ଆଇଛି ଆମର।
ଦନା ଆମର ଫୁଲ ରେଡି।
କଚୁମ୍ବର ଖିଆ ହବ ଏଥିରେ। ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରୁଛି।
ଏଥିରେ କଣ କଣ ସବୁ ପଡ଼ିଲାଣି?
ବର୍ତ୍ତମାନ ଚିକେନ ପଇଲା, ତାପରେ ଲୁଣ ପଇଲା ସ୍ୱାଦ ଅନୁସାରେ, ତାପରେ ଦହି ପଇଲା। ବର୍ତ୍ତମାନ ପାଇଁ ସେଇଟା କୋଉ ମସଲା ମୁଁ କହିପାରିବିନି। ବର୍ତ୍ତମାନ ଅଦା ରସୁଣ ପକଉଛି।
ଏଇଟା କୋଉ ମସଲା ପଡ଼ିଛି?
ଅଦା ରସୁଣ ପେଷ୍ଟ।
ପେଷ୍ଟ ପଡ଼ିଛି। ଓ ମାଇ ଗଡ୍।
ବାଳିଆ ଚିରିକି ଦଉନ, ତମେ କଣ ଦଉଛ?
ମାନେ ତୁ ନିଜେ ଜାଣିନୁ?
ଏ ମସଲା ସବୁ
ସବୁ ମସଲା ପଡ଼ିବ, ସବୁ ମସଲା।
ଗୋଟିଏ କାଟିଲେ ସବୁ।
ଖାଲି ତମେ ଦି ଜଣ ତାହେଲେ କିଛି ଜାଣିନ।
ପକେଇଦି ସବୁ।
ଦେଖ, ଏପଟେ ପୁରା ଫୁଲ ବ୍ୟସ୍ତରେ ଏପଟେ ଚାଲିଛି, ସେପଟେ ଜଣେ ମିସ୍ତ୍ରୀ, ସେପଟେ ଜଣେ ଚୁଲି ମିସ୍ତ୍ରୀ ବି ଲାଗିଛନ୍ତି। ସିଏ ପୁରା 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 ଝାଳ ନାଳ ହେଇକି ସଂଘର୍ଷରେ ସେ ଧଳା ଗଞ୍ଜି।
ହଣ୍ଡା ଠିକ କରିପାରୁନାହାନ୍ତି।
ହଁ।
ପକା, ସେଟା ପକା।
ପାଣି ଦଉ ହଣ୍ଡା ଗଡ଼ି ପଡୁଛି। ଏଇଥିରେ ହେଲା ମୁଁ
ଦେଖ ଦେଖ, ସେ ବାଲି ଦେଲା, ବାଲି ଦେଲା, ବାଲି ଦେଲା, ଦେଖ ଇଏ।
ଜାଳି ସାରିକି ତାର ବାଲି ଦଉଛି। କଣ କହିବୁ ଏଇଥିରେ? କହୁଛି କଣ ସବୁ ମୁଁ କରିବି, ଯୋଉ ବଳଦ ଯାଉଛି ସେଇ ବଳଦ ଖାଲି କହିବ। ତାହେଲେ ଏଇଟା ବଳଦଟା।
ତୁ ଦେଖ, ସିଏ ହଲୁନି ଏଠୁ।
ସବୁ
ସେପଟେ ଦେଖୁନା, ସେପଟେ ଗୋଟେ ଦେଖ, ସେପଟକୁ ମୁହଁ ବୁଲଉନି।
ମୁଁ ଟିକେ ମସଲା ତ ପଡ଼ିବ କହିଲେ।
ଆମର ପୁଦିନା।
ପୋଦିନା ପଇଲା, ଜିରା ଗୁଣ୍ଡ ପଇଲା, ଡାଲଚିନି ପଇଲା। ନାଇଁ ନାଇଁ, ମୁଁ ଯଦି ଗ୍ରେଭି କରିବି ନା।
ହାତ।
ଆରେ ଇଏ କରିଦେଇଥିଲୁ
ଏତିକି ଥବ।
କଣ?
ଗଦି।
ହଁ।
ଗଦି ଲେଉଟି।
ହଁ।
ହ୍ୟାଲୋ।
ବ୍ଲାକ୍ ପେପର ପାଉଡର, ଏଇଟା ହେଲା ଇଏ ଗୋଲମରିଚ, ଗୋଲମରିଚ, ଡାଲଚିନି ପକା।
ଗୋଲମରିଚ ଗୁଣ୍ଡ, ସରି।
ଆରେ ତୁ ପକଉନୁ, ଏଥର ଅଧା ପକଉନୁ ତୁ।
ସ୍ୱାଦ ଅନୁସାରେ ପଡ଼ିବ ଏଇଟା। କିଛି ନାହିଁ, ପିମ୍ପୁଡ଼ି ଗୋଟେ ପଡ଼ିଯାଇଥିଲା।
ଚୁଲି ଲାଗିଛି, ଦେଖେଇ ଦିଅ ନା ପାଟି। ଦିଟା ଚୁଲି ଲଗେଇଛି।
ବର୍ତ୍ତମାନ ଆମର ମ୍ୟାରିନେଟ୍ ହବ। ମୋ ହାତରେ ସହଯୋଗ କରୁଛନ୍ତି ବାଳି।
ବାଳିକି ଦେଖିପାରୁଥିବ, ତାର 6 ପ୍ୟାକ।
ହଁ।
6 ପ୍ୟାକ।
କଣ ଲଙ୍କା ପକେଇବୁନି?
ଗୋଟା ଆଗ।
ନଗେଇବେ ବାବା।
ଆମର ଲୁଣ ତେଲ ଟିକେ ପଇଲା।
ପାଣି ଦିଅ।
ତେଲ ଆମର ପଡୁଛି।
ସୋରିଷ ତେଲ।
ସୋରିଷ ତେଲ।
କଚି ଘନି।
ଡବଲ ହରିଣ।
ଡବଲ ହରିଣ।
ଆମର ଲଙ୍କା ଗୁଣ୍ଡ ପଇଲା।
କାଶ୍ମୀର ପକା।
हम गोलाएंगे।
କାଶ୍ମୀରୀ ଚିଲିଟା, କାଶ୍ମୀରୀଟା ନିଅ, ଏଇଟାରେ ପକା।
तुम थोड़ा थोड़ा पकाएंगे, हम गोलाएंगे।
ରହ, ଏକାଳେ ପକେଇ ଏକାଳେ ଘାଣ୍ଟିବ ଆଉ କଣ, ତ ମନ ଖୁସି ହେଇଯାଉ ତୋର।
वो जो फीस है ना, अच्छा पीस है वो, अच्छा लगेगा।
ବିରିୟାନୀ ଫିସ୍। ଆମର ଏପଟେ ପଇଲା ଏବେ ଘିଅ।
କାଶ୍ମୀର ଦିଟା ପକେଇଲି।
ବିରିୟାନୀ ଯଦି ତମେ ବନେଇ ପାରୁନ, ଆମରି ଭିଡ଼ିଓରେ ତମେ ଶିଖିଯିବ ପୁରା କ୍ଲିଅରରେ। ଆମର ପୁରା ଦେଶୀ ଷ୍ଟାଇଲରେ, ଦେଶୀ କଥାରେ ବି ପୁରା ଆମର କୁହାହଉଛି। ତମେ ବୁଝିପାରିବନି, ଗୋଟେ ଗୋଟେ ପିଲା ଇଂଲିଶ କହିଦେବେ, ଆମ ଓଡ଼ିଆରେ ପୁରା କହୁଛୁ, ଆମକୁ ବି ଆସୁନା ଇଂଲିଶ।
ଅଛି ଏଥିରେ।
ଯାହାକି ଆମେ କହୁଛେ ମ୍ୟାଗ୍ନେଟ।
ସେଇଟା ହେଲା ଗୋଳିଆ ଘାଣ୍ଟି।
ହଁ, ମ୍ୟାଗ୍ନେଟ, ମ୍ୟାଗ୍ନେଟ ମ୍ୟାଗ୍ନେଟ।
ଡାଲଚିନି ଗୋଟା ଆଗ।
ନାଇଁ ନାଇଁ, ମିଠା ହେଇଯିବ, ଅଧା ପକା।
ହଁ।
ଗରମ ମସଲା ପକା।
ସ୍ୱାଦ ଅନୁସାରେ ପଡ଼ିବ।
ଗରମ ମସଲାଟା ନିଅ, ଗରମ ମସଲାଟା।
ଆଉ ଏଇଟା ପକେଇଲୁନି।
ମୁଁ ଗୋଟିକା ତ ପକେଇଛି, ଏଇଟା ପକେଇଲିନି।
ବିରିୟାନୀ ମସଲା ଏକା ସେଥିରେ ପଡ଼ିବ ପରା।
ବିରିୟାନୀ ମସଲା କଣ ପାଇଁ ପକେଇଛୁ ନା?
ହଁ, ଛାଡ଼ିଦେ।
ଗରମ ମସଲା ଗୋଟା ପକେଇଦେବି।
ଅଧା।
ଅଧା ପକା।
ସଫଳା ହେଇଥିଲା କି?
ଚାଟ ମସଲା ଗୋଟେ ପକା।
ଏଇଟା ପୁରା ସାଲାଡରେ ପଡ଼ିବ।
ଗୋଟେ ପକେଇଦେ।
ଗୋଟେ କଣ?
ହଳଦୀ ପଡିନି ଏପର୍ଯ୍ୟନ୍ତ, ପକା ହଳଦୀ।
ହଳଦୀ ଆମର ପଡ଼ିବ ପଛରେ ଏକାଳେ ପଡ଼ିବ, କିଛି ନାହିଁ, ଚଳିବ।
ଆରେ ଆମର ରୋଷେଇ ସରିଲା ପରେ ଏକାଳେ ହଳଦୀ ପକେଇବ, ଏଇନେ କାଇଁ ପକେଇ ଯାଉ ଆଉ କଣ?
କାଢିକି ଏଥିରେ ଭାତ ବସାଏ ଏଥିରେ। ରହିଥା, ସିଏ ରାମ୍ପି ସେଟା ସେଟାକୁ ସିଏ ସିଏ।
ସବୁ ଯାକ।
ସରିଲା, ହଁ, ସବୁ ଯାକ ଏବେ ମସଲା ମସଲି ସବୁ ପଡ଼ିଗଲା ଏବେ।
ସବୁ ଦିଅ। ବର୍ତ୍ତମାନ ଆମ ଚିକେନ 5 କିଲୋ ଆସିଛି।
ଏଥିରୁ
ଏଥିରୁ ଗୋଟେ ପକା।
ଗୋଟେ କଣା ଅଛି, କଣା ଅଛି। ଚାଟ ମସଲା ଏଇଟା ପୁରା ଇଏରେ ପକେଇବ, ଦହି ସାଲାଡରେ।
ମସଲା ଇଏ ପାଇଁ।
ତୁ ପୁଅ ଘରେ ତ ମନା କରୁଛି ସେତିକି।
ନାଇଁ ନାଇଁ।
ଚାଲ, ଆରମ୍ଭ କର।
ଗ୍ରାଇଣ୍ଡିଙ୍ଗ ହବ।
କହିଲୁନି ମ୍ୟାରିନେଟ।
ହଁ, ସରି, ମ୍ୟାରିନେଟ ହବ ଆମର। ଦହି ଟିକେ କମିଗଲା ବୋଧେ।
ଆଉ ଗୋଟେ ଜିନିଷ ରହିଯାଇଛି, ଯେ କି ଡାଳ ଚିନି। ଏଇଠି ଗୋଟା ମସଲାଟା ବା।
ତିନି ଘଣ୍ଟା ଥିବ ଭଙ୍ଗା।
ହଁ, ତଣ୍ଟିରେ ଗଳିଯିବ ଏକାଳେ।
ହେଇଟି ପିଇନି କଣ୍ଟା ଇଆଡେ।
ସେ ଗୁଆଟା କାଇଁ ରଖିଲ?
ସେ ଗୁଆଟା ଚୋବେଇ ହବ।
ଗୁଡୁ।
ଏଟା କଣ ଯେ?
ହଁ, ଆମର ପିଆଜ ଏମିତି ମାନେ କରୁ କରୁ, ହଁ, ଜାଣିଛି, ମେଲ୍ଟ କରୁ କରୁ ଆମର ପୋଡ଼ି ସାରିଲା ହଣ୍ଡାଟାକୁ ଏଇ ଲିଟୁ। କସ୍ତୁରୀ ମିର୍ଚି।
ବର୍ତ୍ତମାନ ବାସ୍ନା ଅଲଗା ଟାଇପର ଆସିଲାଣି। ମତେ ଲାଗୁଛି ଏବେ କଞ୍ଚା ଖାଇଦେଲେ ବି ଚଳିବ।
ଏଇଟା ନି, ଏଇଟା ପଡ଼ିନି।
ନନ୍ଦୁ, ଏଡ଼େ ପଡ଼ିବ।
ହଁ, ୟା।
ନାଇଁ, କରିଦଉଛି କେତେବେଳେ କେମିତି ନା।
ଆମର ଲକି ଭାଇ କରିବେ ଆଜି ରୋଷେଇ।
ଏଇଟା ଏମିତି ନୁହଁ।
ଆମର ଏବେ ପାଣି ଗରମ ହେଇଗଲା, ଆମର ସବୁ ଏବେ ପଡ଼ିଲା, ଦେଖିପାରୁଥିବ, ଡାଳଚିନି ସବୁ ଫୁଲ ଫୁଲ ପଡ଼ିଲା। ଆଉ ତେଜପତ୍ରଟା ଆମର ଆଣିନୁ, ମନ ନାହିଁ, ସେଥିପାଇଁ ତମେ ଯଦି ଆଣିବ ପକେଇବ, ନହେଲେ ଆମର ଚଳିଯିବ ଏମିତିଆ।
ଭାତରେ ପୁଦିନା ପଡୁନି।
ପଛରେ ପଛରେ ପଡ଼ିବ, ଉପରେ ପୁରା। ସେପଟେ ଆମର ମାନେ ଏପଟେ ଗୋଳିଆ ଘାଣ୍ଟିଆ ହେଇକି ଘୋଡ଼ିଆ ହେଇକି ରଖା ହେଇଛି, ମାନେ 11-12 ମିନିଟ୍ ହେଇଗଲାଣି। ଆଉ ଏପଟେ ଆମର ବି ଚାଲିଲା।
ଆମର କଦଳୀ ପତ୍ର ପକେଇ ଦିଅ।
ନାଇଁ, ଏମିତି କହନି। ଘିଅ ଏଇଠି, ସେଠି ଗୋଟେ ଘିଅ ସରିଯାଇଛି, ଆଉ ଏ ଭିତରେ। ଆଉ ତମେ ବି ଏ ଜରି ଆଣିଥିବ ଯଦି, ଏଥିରୁ କାଢ଼ିକି ବାଛିକି ଥୋଇବ। ଆଉ ହାଲକା ଆମର ଘିଅ ପଡ଼ିଲା ଏଥରେ। ଏଇଟା ଭାତ, ବିରିୟାନୀ ଚାଉଳ। ଆମର ହାଲକା ଆମର ଟିକେ ଲୁଣ ପଡ଼ିଲା।
ଏ ଆସରେ କିଏ କୋଳି ଖାଇବ?
ନହେଲେ ଦେଖିକି ପକଉନ, ତମେ ଯେତିକି ପକେଇବା କଥା।
ଗୋଟିଏ ତ ବସିଲେ।
1200 ଟଙ୍କା ଆଣିବା ପାଇଁ ଦେଇଦିଅ, ଉପରକୁ ଉଗେଇ ଯିବ ଯଦି।
ଆଉ ଉପରେ ହେଲେ ତ ଲସ୍।
ହବନି, ହବନି।
ଆମର ବହୁତ ଡିସ୍କସନ୍ ପରେ 1.5 କିଲୋ ଯାକ ପଡ଼ିଗଲା। ଏଇଟା ଫୁଲ ହେଲେ ଏଇ ତିନି ଜଣ ଯାଇ।
ଚାଉଳ ଫୁଲିବନି। ଫୁଲ କଣ?
ପଇଲା ଲାଷ୍ଟକୁ। ଓ, ତାପରେ ଘୋଡ଼ିଆ ହେଇଗଲା ଆମର ହବା ଉପରେ ଏବେ ସିଷ୍ଟମ ହେଇଗଲା। ଆଉ ଆମର ସବୁ ଆଲର୍ଜି ହେଇଗଲା ଏତିକଳୁ। ଆଉ ଏପଟେ ଦେଖିପାରୁଥିବ, ଭୋଜି ଖିଆ ଚାଲିଛି, ଖଜୁରୀ କୋଳି ଖିଆ ଚାଲିଛି। ଆମର ଛାଣି ପକାଉଛନ୍ତି ବାବନ ଆମର। ଆଉ ଏପଟେ ଆମର ଏବେ ଆରମ୍ଭ ହେଇଗଲା, ପିଆଜ ଟମାଟୋ ଡାଇରେକ୍ଟ ପଡ଼ିଲା ଏଥର, କାହିଁକିନା ଲେଟ୍ ହେଲାଣି ପ୍ରବଳ ଖରାରେ।
ଆମର କୋଉଟା କୋଉଟା, ଏଇଟା କୋଉଟା, ଏଇଟା ସମୁର କଡ଼େଇ ପୁରା ତାତିକି ପୁରା ରେଡି ହେଇଯାଇଛି।
ବା ତାତିକି ସେପଟେ ଗରମ ହବାକୁ।
ଆଉ ଯୋଉଠି ପିଆଜ ପକେଇଦେ।
ଲାଉ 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 ଲାଉ।
ହଁ, ସେତିକି ସେତିକି।
ଏବେ ସବୁ ମସଲା ମସଲି ଟିକେ ଟିକେ ପଇଲା, ପିଆଜ ଆଉ ଟିକେ ଟିକେ ମଳିଥାନ୍ତା, ଏବେ ଚାଲିଛି। ଆଉ ମଉଳି ଯିବ ବି ମସଲା ପଡ଼ୁ ପଡ଼ୁ। ଆରାମସେ ଆରାମସେ ଢାଳେ।
ପାଣି ପକେଇବା।
ଛାତି ଦକ ଦକ ହେଇଗଲା ନୁହଁ, ଛାତି ଦକ ଦକ ହେଇଗଲା ତାର, ପଡ଼ିଯାଇଥାନ୍ତା। ଆମର ଯୋଉ ଗୋଳିଆ ଘାଣ୍ଟିଆ ହେଇକି ସବୁ ଥୁଆ ହେଇଥିଲା, ତାକୁ ଏବେ ପଡ଼ିଲା, ଘଣ୍ଟା ଚାଲିଲା। ଏବେ 20 ମିନିଟ୍ ପ୍ଲସ୍, ଯେତେ ରଖିପାରିବ ଘୋଡ଼େଇକି ଏତେ ଭଲ ଟେଷ୍ଟ ଆସିବ। ବି ପଳେଇ ଆସିଲାଣି ପିଇବା ପାଇଁ। ହଁ, ହେଇଗଲାଣି ଥଣ୍ଡା, କ'ଣ ଦେଖାଯାଉଛି ତ।
ସାଙ୍ଗେ ସାଙ୍ଗେ ମାଜିକି ଆଣ ଭାତ।
ଆଉ ମନ ନାହିଁ, ପଳେଇ ନା, ମନ ନାହିଁ। କେବେ ଯାଇ ପଳେଇ, ଦୋକାନ ତ ଖୋଲା ନାହିଁ, ମନ ନାହିଁ। ବାଣ୍ଡ ବିଶ୍ୱାସ କରୁନି କହିଲେ ଆମେ କଣ କରିବୁ?
ସେଟା ମାଜି ଦେ, ସେ ଗୋଟା ମାଜିଲେ ଭାତ।
ପଳେଇଲି, ପଳେଇ ମନ ନାହିଁ।
ସେଇଠି ପାଣି ଅଛି। ଟିକେ ମାଟି।
ଏ ହଣ୍ଡାର ଆମେ ଚାପା ପାଇନଥିଲୁ, ସେଥିରୁ ଗୋଟେ ଛୋଟ ହଣ୍ଡାରେ ଥିଲା। ଆଉ ଦେଖିପାରୁଥିବ କେମିତି ସିଷ୍ଟମ୍ ହେଇଛି, ଏ ଚାମଚ ଗୋଟେ, ଏ ଚାମଚ ମିଶେଇକି ଗୋଟେ ହଣ୍ଡାରେ କିନା ବସେଇଛୁ।
ଇଏ ହେଇଯିବ।
ଛାଡ଼ିଛି ଭଲ। କଣ କହୁଛ?
ଦଉନୁ ବାଳି।
ନା।
କେତିକି ଦଉଛି?
ହୁଁ।
10 ମିନିଟ୍ ଖଣ୍ଡେ ବସିବ ନା ଲାଖିଯିବ।
ଆମର ଏବେ ଗରମ ମସଲାଟା ପଡ଼ିଲା।
ଚିକେନଟା ବଢିଆ ଲାଗୁଛି ରେ, ଝୋଲଟା ଭଲ ଲାଗୁଛି।
ଚାଖିଲୁ?
ହୁଁ, ଚାଖିଲି ବା।
କେତେବେଳେ?
ଏନେ।
କାହିଁକି ମୁଁ ଦେଖିନି ଦେଇନ।
ଖାଇଦେବ ସିଏ ଆଗ ତ କୋଡ଼ିରେ ହାତ ପୁରେଇକି ଖାଇଦିବ ଭିତରୁ ଅଣ୍ଡାରୁ।
ଆରେ ଲିଟୁ ନାହରେ ବା ଦହି ଥିଲା ରେ, କାହିଁ?
ଡାଳଚିନି ପାଉଡର।
ନାହିଁ କରା ସେ ପ୍ରଥମରୁ।
ନଥିଲା ଦହି।
ତାଙ୍କର ଭୋଜି ଟାଇମ୍ କି ରହିବନି କେତେବେଳେ ନା। ଆମର ଏବେ ପିଆଜଟା ହେଇଛି ପଡ଼ିବ ଉପରେ। ଏଇଟା ବାବୁ ଭାତରେ ପଡ଼ିଥାନ୍ତା।
ଉପରେ ଆଉ ଟିକେ ପଡ଼ିବ ମଝିରେ।
ନାଇଁ, ଭାତରେ ପଡ଼ିଥାନ୍ତା, ତାପରେ ପୁଣି ପୁଣି ମସଲା, ତାପରେ ପୁଣି ଭାତ, ପୁଣି ଉପରେ ପଡ଼ିଥାନ୍ତା।
ପିଆଜ ଅଛି।
ହଁ, ସେମିତି ଦିଆହବ।
ତୁ ଜାଣିଛୁ ନା, ଖାଲି ମନ ଇଚ୍ଛା କରୁଛୁ ଖାଲି।
ମୁଁ ଜାଣିନି। ଏ ସେଇ ଡଙ୍କିଟା ଆଣେ।
ପୋଦିନା।
ସେତିକି।
ଖସିଗଲି ଟିକେ।
ସିଏ ନୁହଁ, ସିଏ କ'ଣ ୟୁଟ୍ୟୁବର? ଏଠି କ'ଣ ଇଏ ହେଇଛି, ରିଲ୍ସ ବନିଆ।
ବାବନ, ଗାମୁଛାଟା ଗାମୁଛାଟା।
କାହାର?
ବଢ଼ିଆ ଗୋଟେ ଚାପାଟେ ଧରିଛି, ଛାତିଆ ଦିନ ଦେଖେଇ ଦେଇଛି। ଦେଇ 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 ଦେଇ।
ଆରେ ଶିକ ହେଲା, କିଛି ଯାଉନ, ନକିଟାକୁ ଧରିବ
ତଳ ଆଡୁ ପଡିଯାଇଛି ନା, ଦେଖାଯାଉନି କିଛି। ଯୋଉଠି ପଇଲେ ତ ଦଳ ଦଳ ଦେଖାଯାଉଛି।
ପିଡ଼ିଆ ପିଡ଼ିଆ ବୁଣିଲା ଭଳିଆ ଛିଞ୍ଚିବ। ସେଇଟା ହେଲା ଭଳିଆ, ତାପରେ କରଣରେ ମାଇଲା ଭଳିଆ ସମାନ କରିବ।
ଗୋଟେ ପ୍ଲେଟକୁ 150।
150ରେ ଗୋଟେ ପ୍ଲେଟ୍। ମୁଁ ଧରିଛି ବା।
ପୁଦିନା ଦୁଇଟା ପତ୍ର ପକା ଏଠି।
ସିଆଡ଼ା ପୋଦିନା ଦିଟା ପତ୍ର ପକେଇଲୁ।
ଜଷ୍ଟ ଟିକେ ଫୁଡ କଲର
ଖାଇଦେଲା। ଜଷ୍ଟ ପୁଦିନା ପତ୍ରଟା ବଢ଼ିଆ ବାସ୍ନା ବି ହେଉଛି ଆମର।
ଆଣେ ପାଣି, ପିଆଜ ଆଣେ ଆଉ।
ଆଉ ଗୋଟେ ପରସ୍ତ କରିବାନି?
ହୁଁ, ଆଉ ଗୋଟେ ପକେଇକି ତାପରେ ପୁଣି ହବ ନା।
ଆଉ ଗୋଟେ ଲେୟାର ଦିଏନି, ନିଆଁ ଦିଏନି।
କାଢି ଦଉଛି।
ରହିଯା, ଟିକେ ଟିକେ ରହିଯା।
ଖୋଲଟା ଦବନି, ଖୋଲି ଖୋଲି ଗଲେ।
ଖାଲି 10 ପଟ ଆମର ଟିକେ କଲର ପଇଲା।
ନାଇଁ, ରହିଥା ରହିଥା।
ଫଗୁ କଲର।
ପାଣି କରି ପକା, ପାଣି କରି ପକା। ଏ ଏମିତି ପକାନି, ଭାତରେ ନାଲିଆ ହେଇଯିବ।
ଆଉ ଟିକିଏ ପଇଲା, ଥାଉ ନହେଲେ।
ନାଇଁ, ପକାନି ଜମାରୁ କଲର ଖାଇବା।
ଥାଉ ଥାଉ, ପକାନି। ଆମେ ଏରା ଯୋଉ କଲର ଖାଇବା କଥା।
ଏ କଲରଟା।
ହୁଁ।
ଏ କଲରଟା ଜଣା ନାହିଁ।
କାଇଁ ହାତ ମାରିଦେବୁ, ଖରାପ ହେଇଯିବ।
ଏଇଟା ବୋଧେ ପାଣିରେ ମିଶେଇ ସେ କହିଲା ଭଳିଆ ହବ ପଡ଼ିବ ଗୋଟେ।
ପାଣିରେ ବେଶୀ ପଡ଼ିବ। ପାଣିରେ ପକଉନି, ଖଣ୍ଡ ନାଲିଆ, ନଈ ପାଣି ସବୁ ନାଲିଆ ହେଇଯିବ।
ଭାତ ଥୋଇଦବୁ।
ଭାତ କଣ ସବୁ ତ ପକେଇବୁ, ତା ତଳେ ବାଲି ଫାଲି ପଡ଼ିଥିବ, ଲାଗିଥିବ ଯୋଉ ଅଣ୍ଡାଟା ତା ଉପରେ ପକେଇବୁ।
ସିନ୍ଦୁର ସିନ୍ଦୁର ରେ ସିନ୍ଦୁର।
ଟିକେ ପାଣି କରିକି ଢାଳିଲେ ହୁଅନ୍ତା। ଏଇଟା ପାଣି ହବ।
ପାଣି କଲେ
ପାଣି ହବ।
ପାଣି ଯେତିକି ଦିଆ।
ଏ ପାଣି କଲଟା ପାଣି ହେଇକି ଢଳା ହବ। ଟିକେ ପାଣି କରିକି ଉପରେ ଉପରେ ଗାର।
ପକେଇକି ଘାଣ୍ଟି ଦଉଛନ୍ତି।
ଆମର ଏବେ 80% ଆମର ବିରିୟାନୀ ଏବେ ହେଇଗଲା। ଆମର ଏବେ ପିଆଜଟା ଦିଆହେଲା, ପୁଦିନା ପୁଦିନା।
ଘିଅ ଦଳି ସାରିଲାଣି ମାନେ।
ହଁ, ଘିଅ ପକେଇବା ପରା।
ଦଳା ଦଳି କରନି କୁଆଡ଼େ।
ଏ ଖଲିଟା ରଖ।
ଉଡ଼ିବରି।
ବ୍ୟାଗ ଭିତରେ ପୁରା ପୁରା
ପୁଦିନା ପକା।
ହୁଁ। ପକା ଚାରିପଟୁ ବୁଲେଇ।
ପୁଦିନା ପକା।
ଆରେ ସ୍କୁଲ ଉଠାଇଲ ହରି। ହଲେଇ ପକା ସେପଟେ ସାଇଡ଼ରୁ, ବାସ୍ନାଟା ହବ।
ଧୀରେ ଧୀରେ ବଡ଼ ବଡ଼ ହେଲା ତୋର।
ବିଚାର ଲାଗି।
ବାସ୍, ଏଟା ଘୋଡ଼େଇବା କେମିତି? ଚାପାର ନାହିଁ।
କରିଥିଲା, ଧୀରେ ଧୀରେ ବଡ଼ ବଡ଼ କଲେ।
ତମେ ଛୋଟ କଣ ପାଇଁ ଗଲେ କରିଥିଲ? ଓଳି ଯାକ ତମେ ଘଣ୍ଟେ ହେଲା କାଟିଲନି ନା, ଆଉ ବଡ଼ ବଡ଼ କରିଥାନ୍ତା ସରିଥାନ୍ତା। ହଁ କିରେ, ଚୋବେଇକି ତ ହେରା ଖାଇବୁ।
ଆରେ, ହେଇଟା କଣ ପାଣି ଢାଳୁଛୁ ଯେ?
ତାପରେ ଆମର ପଡ଼ିଲା ଘିଅ।
ଦହିଟା ପକେଇ ସାରି ତାପରେ ଅଳ୍ପ ପାଣି ପକେଇବୁ। ଏ କଣ ପାଣି ପକଉଛୁ? ରହିଯା।
ଧୋଇକି ଆଣିଥିବା ସେଇଟା ହାତରେ କରିବା ମୋର।
ହାଲକା ଘିଅ ପଡ଼ିଗଲା। ଏବେ ଆମର ତାପରେ ଘୋଡ଼ିଆ ହେବ ନା ମସଲା ପୁଣି ଅଛି? ଯଦି ଆମର ନାହିଁ ବାବୁନି, ତୁ ଶୋଇପଡ଼େ, ତୁ ଶୋଇପଡ଼େ।
ତୁ ଆଗ ରହ।
ଗୋଟା ପକେଇବା।
ହଁ, ସେ ଗାବୁରୁ ଗାବୁରୁ ହେଇକି ଇଏ ହଉଥାଉ।
ହଣ୍ଡାରେ ଆମ ଚାପା ନାହିଁ ବୋଲି ଦି ଦିଟା ହଣ୍ଡା ଲାଗିଲାଣି, ପୁଣି ଗୋଟେ ଗାଙ୍ଗେଲା ପୁଣି ଲାଗିବ ବୋଲି ଆସିଲାଣି ହେରି। ଘୋଡ଼େଇ ଦିଟା। ହଁ, ମୁଜି ଦିଏ, ପୁରା ମୁଜି ଦିଏ କାଳେ। ବାସ୍, ଆମର ପୁରା ଓ ଖସି ଯାଉଛି। ରେଡ଼ି ବିରିୟାନୀ ଆମର ପୁରା ହବା ପରେ ଆମେ ଯାଉଛୁ ଏବେ ଗାଧେଇ। ଏବେ ଆମର ବିରିୟାନୀ ଏବେ ସଇଲା। ଆମର ଏବେ ଘୋଡ଼ିଆ ଘୋଡ଼ି କରି ପଳେଇ ଯାଉଛୁ। 10 ମିନିଟ୍ 15 ମିନିଟ୍ ଲାଗିବ ଆଉ ତାକୁ ଟିକେ ରଖା ହେଇଛି। ତାପରେ ଗାଧେଇକି ଯାଉଛୁ, ପଳେଇ ଆସିବୁ, କାହିଁକିନା ଗାଧେଇନୁ, 2ଟା ହେଲାଣି ଟାଇମ୍। ଗାଧେଇକି କାଲି ଯିବୁ ଖାଇବୁ। ଆମର ଇଏ ହେଉଛି କଚୁମ୍ବର।
ଏ ଗୁଟୁ ମୁଁ ହେଇଛି ରେ।
ଚାଟ୍ ମସଲାଟା ଆମର ପଇଲା ଏଥିରେ, କଞ୍ଚା ଲଙ୍କା ଗୋଟେ। ଚାଟ୍ ମସଲା ପକେଇଲୁ।
ଦିଟା।
ଲଙ୍କା ଏବେ ମେନ୍ଥା ଚାଲିଛି। ଆରେ ହେଇଟା ରଖିଲୁନି, ଯିଏ ଖାଇବ ଖାଇବ, ଯିଏ ବାଛିକି ଇଏ କରିବ ଚୋବେଇ ଦେବ, ତାପରେ କହିବ କି ପୋଡ଼ିଲା ବୋଲି।
ଦହିଟା ପାଇଲାନି।
ଲୁଣ।
ଲଙ୍କା ମେଥୁନୁ।
ଲୁଣ, ଲୁଣ, ବିଟ ଲୁଣ ଆଣିଛି ଜରିରେ।
ଚାଟ ମସଲା ଆରଟା ପକେଇଦି।
କଣଟା ମେଥିବି କହୁଛୁ?
ଲଙ୍କା।
ଆଉ ଲଙ୍କା ମେଥିବି?
ହଁ।
ପାଣି କେତେ ଦେଲେ?
ଆଉ ହେଲେ ସବୁଜା ଲଙ୍କା ମେଥିଲେ ପଡ଼ିବ।
କାଢ, ହାତ କାଢ, ହାତ କାଢ।
ଲଙ୍କା ଗୁଣ୍ଡ ପକେଇଦବା।
ହେ, ସବୁ କଲର ମଲର ହେଇଛି ସବୁ।
ଲୁଣ କିଛି ପଡୁନି ନାଇଁ ଯେ, ଏରା ପଇଲା ସବୁ ତ ଦେଖିବି।
କଣ ପଡ଼ିଗଲେ? କଣ ଲୁଣ ପଡ଼ିନି ହେଇଛି?
ଲୁଣ ହେଇଯିବ କାଳେ।
ବିଟ ଲୁଣ ପଇଲାଣି ବା, ବିଟ ଲୁଣ, ନମକ।
ଏଇଟା ଇରେ, ସେଇଟା କଣ?
ନାଇଁ ନାଇଁ, ଚିରିନି।
ଏଟା ରେଡ୍ ଚିଲିଟା ଅଳ୍ପ ଟିକେ ପକେଇଦା।
ଏ ଜଳୁନି ରେ ଚୁଲି।
ଜରି ଜରି ପୁରା।
ଏ କଚୁମ୍ବର ଗ୍ୟା।
ଖୋଦନି ଲୋକେ ଅନା ଦେଲ। ହଁ, ଇଏ ଆମ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ, ଇଏ ପରି ମିସ୍ତ୍ରୀ ହେଲା। ଆଉ ଇଏ ହେଉଛି ଆମର କଟାକଟି ମିସ୍ତ୍ରୀ। ଆଉ ସିଏ କୁଆଡ଼େ ଗଲେ?
ଘଡ଼ ଘଡ଼ ହେଲା।
ସିଏ ପରି ମିସ୍ତ୍ରୀ ଯୋଉ ଆସିଛନ୍ତି।
ପିଆଜ ବି ଆଗରେ।
ଆମେ ଦେଖିପାରୁଥିବ ବିରିୟାନୀଟା କେମିତି ଦେଖାଯାଉଛି। କଲର୍ ଟିକିଏ ନକୁ ପକେଇ ହେଇଥିଲା ଠୋପାଟେ, ସେ ତଥାପି ନାଲି ନାଲି ଦେଖାଯାଉଛି। ଆଉ ଆମର ଏପଟେ ସାଲାଡ଼ ହେଇ ଆସିଲାଣି ପୁରା ଏଠି। ଏଥିରେ ଜଲଜିରା ହାଙ୍କା ପଡ଼ିକି ସବୁ ମିକ୍ସ ହେଇଛି।
ଫୁଟେଇ ଦେଇ ଯାଉ।
ଓ।
ଫୋନଟା କ'ଣ ପାଇଁ ଥୋଇଥିଲି?
ଏଇ କ'ଣ କହିଲୁ, ଦ ମିନିଷ୍ଟର ହୋଟେଲ ବିରିୟାନୀ। ଓ, 2 ପିସ୍ ରଖା ହେଲା। ନାଇଁ, ଆଗ 2 ପିସ୍ ଦେଇ ସାରିଲା ପରେ ଟେଷ୍ଟ ଜବରଦସ୍ତ। ଫ୍ରେମ୍ରେ ଆସୁନାହାନ୍ତି।
ହ୍ୟାଲୋ ହ୍ୟାଲୋ, ଖାଇ ବସିଛି।
ବିଶ୍ୱାସ କରିବନି, ଅଧା ଖାଇଥିଲୁ, ବରଷା ମାନେ ଦେଖ ପ୍ରବଳ ଚୋରି ବରଷା। ଓଦା ହେଇକି ଏବେ ଘରକୁ ଯାଉଛୁ ଅଧା ଖିଆରୁ। କିଛି କହନା, କେତେ ଜୋରେ ବରଷା। ବରଷା ମାନେ ମୁଣ୍ଡ ଖରାପ। ବିରିୟାନୀ ସବୁ ଅଛି ଲାଗୁଛି, ଗାଡ଼ିରେ ଥିଲା ଆମର। ଦେଖ, ବିରିୟାନୀ ଖିଆ ନିଶା ସରିଗଲା କାଲି। ବରଷା ଦେଖ କେତେ କି 5 ମିନିଟରେ ଯାହା ହେଇଛି ସବୁ ବେଗରେ ପଇଛି। ଏଠି କେତେଟା
ଆଉ ଥରେ ଖୋଜିଆ ଯାଇ।
ବରଷା ମୁଣ୍ଡ ଖରାପ।
ଖାଇ ବଇଛ, ଲାଇଟ୍ ହେଇଗଲାଣି।
ଏଥର ଯାହା ହେଇଥାନ୍ତା ହେଇଥାନ୍ତା ନହେଲେ।